ବିବେଚିତ କରାଯାଇଛି, କ'ଣ କହିବେ?
ଚୟନକର୍ତ୍ତାମାନେ ଯେଉଁ ତିନି ଜଣ ଚାରି ଜଣ ଆମର ଥିଲେ କଣ୍ଟେଷ୍ଟାଣ୍ଟ, ସେମାନଙ୍କ ମଧ୍ୟରୁ ଏଇ ବର୍ଷର କଂସ ଭୂମିକା ପାଇଁ ଜଣକୁ ଚୟନ କରିଛନ୍ତି। ତାଙ୍କ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ।
ଆରେ ଭୁବନେଶ୍ୱର ପ୍ରଧାନ ଏଥର କଂସ ଭାବେ।
ଦେଖନ୍ତୁ, ଚୟନକର୍ତ୍ତା ମାନେ ତାଙ୍କର ଯେଉଁ ପ୍ରୋସେସ୍ରେ ଚୟନ କରି ସେମାନଙ୍କୁ ଅଡ଼ିସନ୍ ନେଇଥିଲେ, ସେ ଅଡ଼ିସନ୍ରୁ ତାଙ୍କର ମାର୍କିଂ କରିଥିଲେ। ସେଇ ମାର୍କିଂରେ ଯାହାର ସର୍ବାଧିକ ନମ୍ବର ଆସିଛି, ସେ ତାଙ୍କୁ ହିଁ କଂସ ଭୂମିକା ପାଇଁ ସେମାନେ ସିଲେକ୍ଟ କରିଛନ୍ତି।
କେତେ ଜଣ ଥିଲେ ସାର୍?
ଚାରି ଜଣ ଥିଲେ।
ବିଚାରକ ତିନି ଜଣ।
ବିଚାରକ ମାନେ ତିନି ଜଣ ଥିଲେ। ତିନି ଜଣ ବିଚାରକ ମଣ୍ଡଳୀ ଥିଲେ। ସେମାନେ ଚୂଡ଼ାମଣି ରଥ, ସନ୍ଦୀପ ଆଚାର୍ଯ୍ୟ, ଉମେଶ ଶତପଥୀ। ଜଣେ ହେଉଛନ୍ତି ଭବାନୀପାଟଣା, ଜଣେ ହେଉଛନ୍ତି ଝାରସୁଗୁଡ଼ା, ଆଉ ଜଣେ ଭଟଲି ବରଗଡ଼ର।
କିଏ ହେଲା ଚଳିତ ବର୍ଷର କଂସ ମହାରାଜା?
ଭୁବନେଶ୍ୱର ପ୍ରଧାନ।